କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଶା କରିବି ସମ୍ପୂର୍ଣ୍ଣ ଅସଲ କଥା ଆଜି ଆପଣମାନେ ଦେଖିବେ। ଆପଣମାନଙ୍କ ପାଇଁ ଯୁଦ୍ଧ ସମ୍ପର୍କିତ ବଡ଼ ବଡ଼ ଖବର ରଖିବି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମିଳିଲା ସିଗ୍ନାଲ, କେବେ ଯୁଦ୍ଧ କେବେ ହବ ସେ ସମ୍ପର୍କରେ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସ୍ୟାଣ୍ଡୱିଚ ହବ ପାକିସ୍ତାନ, କଣ ସେ ସ୍ୟାଣ୍ଡୱିଚ, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ତୃତୀୟ ପ୍ରସଙ୍ଗ ହେଉଛି ବର୍ଡରରେ ଆକ୍ରମଣ ଆରମ୍ଭ ହୋଇଯାଇଛି। କୋଉ ଆଧାରରେ ଏ ତଥ୍ୟ ମୁଁ ଆପଣଙ୍କୁ କହୁଛି, ସେ ସମ୍ପର୍କରେ ସମସ୍ତ ସୂଚନା ଦେବି ଆଜିର ଅସଲ କଥାରେ।
Special partner.
स्वाद के साथ अब हेल्थ भी।
ଯୋଉ ପ୍ରକାରର ଆଶଙ୍କା କରାଯାଉଥିଲା ସେ କଥା ସତ ହେବା ପାଇଁ ଯାଉଛି କି? ଅନେକ ଲୋକ ସୋସିଆଲ ମିଡିଆରେ ଲେଖିବା ଆରମ୍ଭ କଲେଣି, ଯୁଦ୍ଧ ହବ, ନିଶ୍ଚିତ ହବ ଆଉ ଜୋରଦାର ହବ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେବେ ହବ, ଯଦି ହବ କେମିତି ହବ, କୋଉ ପ୍ରକାରରେ ହବ, କିଏ ଆଗ ଆକ୍ରମଣ କରିବ ଏବଂ ସତରେ ଆକ୍ରମଣ ଆରମ୍ଭ ହେଇଗଲାଣି କି? ଏ ସମସ୍ତ ସୂଚନା ଆପଣଙ୍କ ନିକଟରେ ରଖିବା ପୂର୍ବରୁ ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କେବେ ହେବ ଯୁଦ୍ଧ, ଏହା ହେଉଛି ସମସ୍ତଙ୍କ ମନର ପ୍ରଶ୍ନ। ତା ପୂର୍ବରୁ ସୂଚନା ଦେଇଦେବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ସେନାର ବୈଠକ ପରେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନା ମୁଖ୍ୟଙ୍କୁ ସବୁ ପାୱାର ଦେଇ ଦେଇଛନ୍ତି। ଆଉ କୌଣସି ହସ୍ତକ୍ଷେପ ପ୍ରଧାନମନ୍ତ୍ରୀ କରିପାରିବେ ନାହିଁ। ଦେଖେଇ ସାରିଛନ୍ତି ଗ୍ରୀନ ସିଗ୍ନାଲ, ଯାହା କରୁଛ କର। କଣ କରିବେ ତାହା ପ୍ରଧାନମନ୍ତ୍ରୀ ଜାଣିଛନ୍ତି, କିନ୍ତୁ ତାହା ବାହାରକୁ ଆସି ନାହିଁ। ଏହି ସମୟରେ ତିନି ସେନା ମୁଖ୍ୟ କଣ କରିବେ, ଯଦି ଯୁଦ୍ଧ ହେଲା କୋଉ ପ୍ରକାରରେ ହେବ, ତାକୁ ନେଇ ଆଲୋଚନା କରାଯାଉଛି। ଆଉ ଗୋଟିଏ ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଆରଏସଏସ୍ ମୁଖ୍ୟ ମୋହନ ଭାଗବତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘରେ ଯାଇ ପହଞ୍ଚିଛନ୍ତି। ମିଟିଂ ପରେ ମିଟିଂ ଚାଲିଛି, ବୈଠକ ପରେ ବୈଠକ ଚାଲିଛି। ଦର୍ଶକ ବନ୍ଧୁ, ଏ ସମସ୍ତ ବୈଠକ ସୂଚନା ଦଉଛି କିଛି ଗୋଟିଏ ବଡ଼ କୂଟନୈତିକ ଏବଂ ଯୁଦ୍ଧ ପାଇଁ କିଛି ଗୋଟିଏ ବଡ଼ କଥା ସାମ୍ନାକୁ ଆସିପାରେ। ଏ ସମସ୍ତ କଥା ମଧ୍ୟରେ ଆପଣଙ୍କ ନିକଟରେ ଅନେକ ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ଯୋଉଥିରୁ ଆପଣ ଜାଣିପାରିବେ ଯେ ଯୁଦ୍ଧ ହବ କି ନାହିଁ, ଯଦି ହବ ତାହେଲେ କେବେ ହବ। ଦର୍ଶକ ବନ୍ଧୁ, ସେଇ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ତଥ୍ୟ? ଭିଜୁଆଲ ଉପରେ ପ୍ରଥମେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କେବେ ଯୁଦ୍ଧ ହେବ, କେମିତି ହେବ ଏବଂ କୋଉ ପ୍ରକାରରେ ହେବ, କୋଉ କୋଉ ସୂଚନା ସାମ୍ନାକୁ ଆସୁଛି ଯୁଦ୍ଧର, ତାକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ଯେଉଁ ଆକଳନ ଗୁଡ଼ିକ ଅନେକ ଗୁଡ଼ିଏ ସଂକେତ ଦେବା ଆରମ୍ଭ କଲାଣି। ସେଇ ଆକଳନ, ଯେଉଁ ଆକଳନ ଆପଣ 6-7 ଦିନ ଧରି କରୁଛନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କୋଉ ଆକଳନ? ସମସ୍ତେ କହୁଥିଲେ 6-7 ଦିନ ବିତିଗଲାଣି, ଆଜି 29 ତାରିଖ ହେଇଗଲାଣି, 22 ତାରିଖରେ ପହଲଗାମ ହେଇଥିଲା, 6-7 ଦିନ କଣ କରୁଥିଲା ଭାରତ? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, କିଛି ଗୋଟିଏ ବଡ଼ ପ୍ରସ୍ତୁତି ପ୍ରାୟ 6ରୁ 7 ଦିନ ସମୟ ଲାଗିଥାଏ ଏବଂ 6ରୁ 7 ଦିନ ସମୟ ବିତି ସାରିଛି ଏବଂ ଏଇ 6ରୁ 7 ଦିନର ନୀରବତା ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। ଯୁଦ୍ଧ ପୂର୍ବର ନୀରବତା, ଝଡ଼ ପୂର୍ବର ନୀରବତା ସବୁବେଳେ ଗୋଟିଏ ବଡ଼ ସୂଚନା ଦେଇଥାଏ। ବାଘ ଯେତେବେଳେ ପଛ ପଟକୁ ଦୁଇ ଗୋଡ଼ ଆଣେ, ସେତେବେଳେ ଗୋଟିଏ ବଡ଼ ଲମ୍ପ ପ୍ରଦାନ କରେ ଏବଂ ଭାରତ ସେମିତି ଗୋଟିଏ ବଡ଼ ଲମ୍ପ ପ୍ରଦାନ କରିବା ପାଇଁ ଯାଉଛି ବୋଲି କୁହାଯାଉଛି। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଜୋରଦାର ଯୁଦ୍ଧ ପ୍ରସ୍ତୁତି ଚାଲିଛି ବୋଲି କୁହାଯାଉଛି। ଯଦି ଏକଥା ସତ, ତାହେଲେ କଣ ପାଇଁ ମୁଁ ଏକଥା କହୁଛି, ତାର ଗୋଟିଏ ପରେ ଗୋଟିଏ ପଏଣ୍ଟ ଆପଣଙ୍କ ନିକଟରେ ରହିଛି। ଆପଣ ଜାଣିଛନ୍ତି, 22 ତାରିଖ ଦିନ ପହଲଗାମରେ ଯୋଉ ଘଟଣା ହେଲା, ସେଇ ଘଟଣା ନିନ୍ଦନୀୟ। ଯବାନ ନୁହେଁ, ଏଥର ପର୍ଯ୍ୟଟକ ମଲେ। 25ରୁ 28 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଭାରତର ପ୍ରଧାନମନ୍ତ୍ରୀଙ୍କର ରକ୍ତକୁ ଗରମ କରିଦେଇଥିଲା। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ଦେଶର ପ୍ରତ୍ୟେକ ନାଗରିକ ଜର୍ଜରିତ ହେଉଥିଲେ କ୍ରୋଧରେ ଯେ ଏଥର ତ ଯୁଦ୍ଧ ହେବା ଦରକାର, ଆଉ ମାନବିକତା ନାହିଁ, ଆଉ ମାନସିକତା ନାହିଁ, ଆଉ ଶାନ୍ତି ଚାହୁଁନାହିଁ। ଏବେ ତ ଜବାବ ଦିଆଯିବ ଏବଂ ପହଲଗାମର ଜବାବ ଦେବା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ହେଇସାରିଲାଣି। ପ୍ରଥମ ପଏଣ୍ଟ, ସିସିଏସ୍ ବୈଠକ ମନେ ଥିବ। ସିସିଏସ୍ ବୈଠକ ଯେତେବେଳେ ହେଲା, ସେଇ ସମୟରେ କୁହାଯାଉଥିଲା କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯିବ। ତାପରେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ଆସିଲା ଯେ ଇଣ୍ଡସ୍ ଟ୍ରିଟି ଭ୍ୟାଲିକୁ ବନ୍ଦ କରି ଦିଆଗଲା, କୌଣସି ଭିସାକୁ ରଖାଗଲା ନାହିଁ, ପ୍ରତ୍ୟେକ ଭିସାକୁ ରଦ୍ଦ କରି ଦିଆଗଲା ଏବଂ ସବୁ ପ୍ରକାର ସମ୍ପର୍କକୁ ବନ୍ଦ କରି ଦିଆଗଲା। ଏବଂ ତାପରେ ଯେଉଁ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଆର୍ମି ଚିଫ୍ ଭେଟିଲେ। ଆର୍ମି ଚିଫ୍ ସିଧାସଳଖ ଭାବରେ ପ୍ରତ୍ୟେକ ସୂଚନା ରାଜନାଥ ସିଂଙ୍କୁ ଦେଲେ। ତାପରେ ରାଜନାଥ ସିଂଙ୍କୁ ଯୋଉ ସୂଚନା ଆର୍ମି ଚିଫଙ୍କ ତରଫରୁ ମିଳିଲା, ସେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଲେ। ତାପରେ ସମସ୍ତେ ପହଞ୍ଚିଲେ ପ୍ରଧାନମନ୍ତ୍ରୀଙ୍କ ଘରେ ଏବଂ ବୈଠକ ହେଲା ଏବଂ ବୈଠକ ପରେ ନିଷ୍ପତ୍ତି ଆସିଲା ଯେ ପ୍ରତ୍ୟେକ ପ୍ରକାରର ପାୱାର ବା ଶକ୍ତି ତିନି ସେନା ମୁଖ୍ୟକୁ ଦେଇ ଦିଆଗଲା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ? ଦ୍ୱିତୀୟ ସିସିଏସ୍ ବୈଠକ ଆସନ୍ତାକାଲି ହେବା ପାଇଁ ଯାଉଛି। ଯେଉଁମାନେ ଡିଫେନ୍ସ ଏକ୍ସପର୍ଟ ରହିଛନ୍ତି, ସେମାନେ ବଡ଼ ସୂଚନା ଦଉଛନ୍ତି ଯେ କିଛି ଗୋଟିଏ ବଡ଼ ଘଟଣା ନ ଘଟିଲେ ଏତେ କମ ଦିନ ମଧ୍ୟରେ ଦୁଇ ଦୁଇଟି ସିସିଏସ୍ ବୈଠକ କେବେ ବି ହୁଏ ନାହିଁ। ଦ୍ୱିତୀୟ ସିସିଏସ୍ ବୈଠକର ଅର୍ଥ ହେଉଛି ସିଧା ଯୁଦ୍ଧର ଆହ୍ୱାନ ବୋଲି କୁହାଯାଉଛି। ଅନ୍ୟପଟେ ପଞ୍ଚମ ବିଷୟ ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, କେବଳ ସିସିଏସ୍ ବୈଠକ ହେଉନାହିଁ ଦର୍ଶକ ବନ୍ଧୁ, ବୈଠକ ହେଉଛି Cabinet Committee of Political Affairs CCPA ର ବୈଠକ ହେଉଛି, Cabinet Committee of Economic Affairs, ଅର୍ଥନୈତିକ ଏବଂ ରାଜନୈତିକ ସ୍ତରରେ ମଧ୍ୟ ବଡ଼ ବୈଠକ କରାଯାଉଛି। ଏହାର ଅର୍ଥ ହେଉଛି ଯଦି ଗୋଟିଏ ବଡ଼ ଆକ୍ସନ ନିଆଯାଏ, ତାର ରାଜନୈତିକ ପ୍ରଭାବ କ'ଣ ପଡ଼ିବ, ତାର ଅର୍ଥନୈତିକ ପ୍ରଭାବ କ'ଣ ପଡ଼ିବ, ସେ ସମସ୍ତ ପ୍ରକାର କଥା ନିଷ୍ପତ୍ତି ନିଆଯିବ। କେବଳ ଆଖି ବନ୍ଦ କରି ତ ଯୁଦ୍ଧ କରାଯିବ ନାହିଁ, ଆଖି ବନ୍ଦ କରି ତ ଆକ୍ରମଣ କରାଯିବ ନାହିଁ। ଦେଶର ପ୍ରତ୍ୟେକ ନାଗରିକଙ୍କ ବିଷୟରେ ମଧ୍ୟ ଚିନ୍ତା କରିବା ପାଇଁ ପଡ଼ିବ, ଯେଉଁ ଚିନ୍ତା ଭାରତ କରିବା ଆରମ୍ଭ କରିଦେଲାଣି। ସନ୍ଧ୍ୟାବେଳେ ତିନି ମୁଖ୍ୟଙ୍କୁ ଦାୟିତ୍ୱ ଦେଇ ଦିଆଗଲା। ଆସନ୍ତାକାଲି ସିସିଏସ୍ ବୈଠକ, କ୍ୟାବିନେଟ୍ କମିଟି ଅଫ୍ ସିକ୍ୟୁରିଟି, ତାପରେ CCPA, Cabinet Committee of Political Affairs ର ମିଟିଂ, ତାପରେ Cabinet Committee of Economic Affairs ର ମିଟିଂ ଏବଂ ତାପରେ କିଛି ଘଣ୍ଟା ମଧ୍ୟରେ କିଛି ଆକ୍ସନର ବଡ଼ କଥା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି 2 ଦିନରେ ଯୁଦ୍ଧ ହେଇପାରେ। ଏହା ହେଉଛି ସୋସିଆଲ ମିଡିଆ ଏକ୍ସରେ କିଛି ଡିଫେନ୍ସ ଏକ୍ସପର୍ଟଙ୍କର ମତ। କିନ୍ତୁ ଯୁଦ୍ଧ କେତେବେଳେ ହବ? କୁହାଯାଉଛି ଆମେ ପ୍ରଥମେ ମୁଣ୍ଡ ସହିତ ଖେଳୁ, କିନ୍ତୁ ପାକିସ୍ତାନ ପ୍ରଥମେ ତୁଣ୍ଡ ଖୋଲିଦିଏ। ଆମେ ମୁଣ୍ଡ ଲଗାଉ, ସେମାନେ ତୁଣ୍ଡ ଖୋଲନ୍ତି। ଏବଂ ଆମେ ଯୋଉ ପ୍ରକାରରେ କୂଟନୈତିକ ଚାପ ପ୍ରସ୍ତୁତ କରିଛୁ, ସେଇ ଚାପକୁ ଯଦି ପାକିସ୍ତାନ ସହିଗଲା ତ ଠିକ ଅଛି, ଯଦି ଚାପ ସହି ନ ପାରିଲା ନିଜେ ଅଣନିଶ୍ୱାସୀ ହେଇଯିବ। ଅନ୍ୟପଟେ ଅର୍ଥନୈତିକ ଚାପ, ପ୍ରତିରକ୍ଷା ଚାପ ତାଙ୍କ ଉପରେ ପଡ଼ିଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କୂଟନୈତିକ ପ୍ରସ୍ତୁତି ଆମର ସରିସାରିଛି। ପ୍ରତ୍ୟେକ ଦେଶର ରାଷ୍ଟ୍ରଦୂତମାନଙ୍କ ସହିତ କଥା ହେଇସାରିଛନ୍ତି, ସମସ୍ତଙ୍କୁ ଅବଗତ କରି ଦିଆଯାଇଛି। ଯଦି ଆତଙ୍କବାଦ ବିରୁଦ୍ଧରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି, ପ୍ରତ୍ୟେକ ଦେଶ କହିଛନ୍ତି ଯେ ଆମେ କୌଣସି ପ୍ରକାର ମୁହଁ ଖୋଲିବୁ ନାହିଁ। ଅନ୍ୟପଟେ ଆଉ ଗୋଟିଏ କଥା ଟ୍ରେଣ୍ଡ ହେଉଛି, ଆଉ ପାକିସ୍ତାନ ତେରା କ୍ୟା ହୋଗା। ଅନ୍ୟପଟେ ଅର୍ଥନୈତିକ ପ୍ରସ୍ତୁତି ଆସନ୍ତାକାଲି କରାଯିବ। ସିସିଇଏ ବୈଠକରେ ନିର୍ମଳା ସୀତାରମଣ ଥିବେ। ଦେଶର ଆର୍ଥିକ ବ୍ୟବସ୍ଥା ଉପରେ ଯଦି କିଛି ଚାପ ପଡ଼େ, ତାହେଲେ କିଛି ବଡ଼ ନିଷ୍ପତ୍ତି ନିଆଯିବ। ଏହି ସମୟରେ ସାଧାରଣ ଲୋକଙ୍କୁ ଡରିବାର କିଛି ଆବଶ୍ୟକତା ନାହିଁ। ଅନ୍ୟପଟେ ପ୍ରତିରକ୍ଷା ପ୍ରସ୍ତୁତି ତ ହେଇସାରିଛି, କାରଣ ଏବେ ପାୱାର ତିନି ମୁଖ୍ୟଙ୍କ ପାଖରେ, ସେମାନେ ଯାହା କରିବେ ଫାଇନାଲ, ଆଉ ପ୍ରଧାନମନ୍ତ୍ରୀ କୌଣସି ଇଣ୍ଟରଫିୟର କରିବାର ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କୁହାଯାଉଛି ଯେ ଯୁଦ୍ଧ ହବ ଠିକ ଅଛି, କିନ୍ତୁ ସ୍ୟାଣ୍ଡୱିଚ ହେଇଯିବ ପାକିସ୍ତାନ। ସ୍ୟାଣ୍ଡୱିଚ ମାନେ କ'ଣ? ଗୋଟିଏ ବ୍ରେଡ ଉପରେ ଥିବ, ତଳେ ଗୋଟିଏ ବ୍ରେଡ ଥିବ, ଉପରେ କ୍ରିମ ଥିବ କିମ୍ବା ଯୋଉ ଜିନିଷ ଆପଣ ଆଳୁ ଦେଇପାରିବେ ତା ଭିତରେ, କିମ୍ବା ତା ଭିତରେ ଆପଣ କାକୁଡ଼ି ଦେଇପାରିବେ, ଟମାଟୋ ଦେଇପାରିବେ। ସେଇ କାକୁଡ଼ି ଏବଂ ଟମାଟୋ ସ୍ଥାନରେ ପାକିସ୍ତାନ ରହିବ ଏବଂ ଉପର ବ୍ରେଡ ଆଉ ତଳ ବ୍ରେଡ କିଏ ହବ ତା ମୁଁ ଆପଣଙ୍କୁ ଗ୍ରାଫ ମାଧ୍ୟମରେ ବୁଝେଇ ଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ହବ? ସ୍ୟାଣ୍ଡୱିଚ ହବ ପାକିସ୍ତାନ ବୋଲି କୁହାଯାଉଛି ଏବଂ କେମିତି ହବ ସେ ସୂଚନା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଉ ଗୋଟିଏ ବଡ଼ କଥା ଯେ ଏବେ ପାକିସ୍ତାନରେ କ'ଣ ଚାଲିଛି, ପାକିସ୍ତାନ କୋଉ ପ୍ରକାର ପ୍ରସ୍ତୁତି କରୁଛି, ପାକିସ୍ତାନ ଡରି ଯାଇଛି ନା ସେଇ ଦେଶରେ ଏମିତି କିଛି ଚାଲିଛି ଯାହା ଆମେ ଜାଣିପାରୁନାହିଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଏବଂ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି ଯେ କୋଉ ପ୍ରକାରର ଘଟଣା ଘଟିବା ପାଇଁ ଯାଉଛି। ଏଇ ମାନଚିତ୍ରକୁ ଅତି ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ମାନଚିତ୍ରଟି ଅନେକ କଥା କହୁଛି। ଏହା ହେଉଛି ଭାରତ, ଏହା ହେଉଛି ପାକିସ୍ତାନ ଏବଂ ଏହା ହେଉଛି ଆଫଗାନିସ୍ତାନ। ବହୁତ ବଡ଼ ବଡ଼ କଥା କୁହେ ପାକିସ୍ତାନ ଯେ ଆମ ପାଖରେ ବହୁତ ସେନା ରହିଛନ୍ତି। ମୁଁ କହିଦେବା ପାଇଁ ଚାହିଁବି, ପାକିସ୍ତାନ ପାଖରେ ମାତ୍ର 6.5 ଲକ୍ଷ ସୈନିକ ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 3.5 ଲକ୍ଷରୁ 4 ଲକ୍ଷ ସୈନିକ ଏଇ ଗ୍ରୀନ ଲାଇନ ପାଖରେ ଥାନ୍ତି। ଏଇ ଗ୍ରୀନ ଲାଇନ ହେଉଛି ପାକିସ୍ତାନ ଏବଂ ଆଫଗାନିସ୍ତାନର ବର୍ଡର। ଭଲ ଭାବରେ ଦେଖନ୍ତୁ ଏଇ ଗ୍ରୀନ ଲାଇନ। ଏଇ ଗ୍ରୀନ ଲାଇନ ପାଖରେ ପ୍ରାୟ ଅର୍ଦ୍ଧାଧିକ ବା 70% ସୈନିକ ପାକିସ୍ତାନର ଏଇ ଜାଗାରେ ଥିଲେ। କିନ୍ତୁ ଏବେ କଣ ହେଲା? କଣ ପାଇଁ ଥିଲେ ଏଇ ଜାଗାରେ? କାରଣ ଆଫଗାନିସ୍ତାନ ବା ତାଲିବାନ ମାନଙ୍କ ତରଫରୁ ସବୁବେଳେ ଏଇ ସମୟରେ ପାକିସ୍ତାନରେ ପ୍ରବେଶ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଏବେ ଯେତେବେଳେ ସୈନିକ ଏଇ ସ୍ଥାନରେ ଧୀରେ ଧୀରେ କମି କମି ଗଲେଣି, ଆପଣଙ୍କୁ ଲାଗୁଥିବ କଣ ପାଇଁ କମିଗଲେ? ମୁଁ କହିଦେବା ପାଇଁ ଚାହିଁବି, ଭାରତ ଯେତେବେଳେ ପ୍ରସ୍ତୁତି ଆରମ୍ଭ କରିଦେଇଛି, ପାକିସ୍ତାନ ଡରି ଯାଇଛି। ସୈନିକଙ୍କୁ ଫୋନ କରି ଡକାଯାଇଛି। ଏଇ ବର୍ଡରରୁ ସିଧାସଳଖ ଭାବରେ ଏଇ ବର୍ଡରକୁ ଆସି ଯାଇଛନ୍ତି ସୈନିକମାନେ। ପାକିସ୍ତାନୀ ସୈନିକମାନେ ଏବେ ଏଲଓସି ପାଖରେ ଏବଂ ଏଇ ବର୍ଡର ପାଖରେ ରହିଛନ୍ତି, କାରଣ ଭାରତ ତରଫରୁ ବଡ଼ ଜିନିଷ କିଛି ହବା ପାଇଁ ଯାଉଛି, ଭାରତ ପ୍ରବେଶ କରିବା ପାଇଁ ଯାଉଛି, ଘରେ ପଶି ମାରିବା ପାଇଁ ଯାଉଛି। ତେବେ ଏଇ ସ୍ଥାନରେ ଯେତେବେଳେ ଅଧା ସୈନିକ ପଳେଇ ଆସିଛନ୍ତି, ଏଇ ଜାଗା ପ୍ରାୟ ଖାଲି ପଡ଼ିଯାଇଛି। କେମିତି ସ୍ୟାଣ୍ଡୱିଚ ହବ, ମୁଁ ସେଇଟା ବି ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଆଫଗାନିସ୍ତାନ ଗୋଟିଏ ବ୍ରେଡ, ଆଉ ଗୋଟିଏ ବ୍ରେଡ ହେଉଛି ଇଣ୍ଡିଆ, ମଝିରେ ରହିଲା ଏଇ ପାକିସ୍ତାନ, ଯିଏକି ସ୍ୟାଣ୍ଡୱିଚରେ ଚେପା ହେଇଯିବ। ଗୋଟିଏ ପଟେ ଆଫଗାନିସ୍ତାନ ଏପଟକୁ ଆକ୍ରମଣ କରୁଥିବ ଏବଂ ଅନ୍ୟପଟେ ଭାରତର ଗୁଜୁରାଟ, ରାଜସ୍ଥାନ ଏବଂ ପଞ୍ଜାବ ଏବଂ ଏଇ ଏଲଓସି ପାଖାପାଖି ଭାରତ ପଟୁ ମଧ୍ୟ ବିଭିନ୍ନ ଆକ୍ରମଣ କରାଯାଉଥିବ ଏବଂ ମଝିରେ ଥିବ ପାକିସ୍ତାନ। ତାର ପରିସ୍ଥିତି କଣ ହେଇଥିବ ଆପଣମାନେ ଚିନ୍ତା କରନ୍ତୁ। ପାକିସ୍ତାନ କହୁଛି ବହୁତ ଜିନିଷ ରଖିଛି, ବହୁତ ପ୍ରକାରରେ ସେ ଆକ୍ରମଣ କରିପାରିବ, କିନ୍ତୁ ବଡ଼ ସୂଚନା ହେଉଛି ଅଧା ସୈନିକଙ୍କୁ ଏଠୁ ଡାକି ଏଠୁକୁ ପହଞ୍ଚିଲାଣି। ଏହାର ଅର୍ଥ ହେଉଛି କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ଏହି ସମୟରେ ଗୋଟେ ଛୋଟିଆ ବ୍ରେକ୍ ନେଇଯିବି ଏବଂ ବ୍ରେକ୍ ପରେ ଆପଣଙ୍କ ନିକଟରେ କିଛି ଖବର ମୁଁ ରଖିବା ପାଇଁ ଚାହିଁବି, ଯେଉଁ ଖବର ଯୁଦ୍ଧ ସମ୍ପର୍କିତ ଅଟେ ଏବଂ ଏ ସମ୍ପର୍କିତ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କମିଂ ଅପ୍ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। କଣ କଣ ତଥ୍ୟ ବ୍ରେକ୍ ପରେ ରଖିବା ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ତଥ୍ୟ? ତଥ୍ୟ ହେଉଛି ଯେ ପାକିସ୍ତାନ କିପରି ମିଛ କହିଛି, ସେ କଥା ଆପଣଙ୍କ ନିକଟରେ ଆମେ ରଖିବୁ। ବର୍ଡରରେ ଆକ୍ରମଣ ଆରମ୍ଭ ହୋଇଯାଇଥିବା ଖବର କେମିତି ଆସିଛି, ସେ କଥା ଆପଣଙ୍କ ନିକଟରେ ରଖିବୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଅପେକ୍ଷା କରିଥାନ୍ତୁ, ମୁଁ ଏଇ ଗଲି ଏବଂ ଏଇ ଆସିଲି ଏବଂ ତାପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି। ସମୟ ହୋଇଛି ବ୍ରେକ୍ର।
Special partner.
स्वाद के साथ अब हेल्थ भी।
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏହାର ସିଧାସଳଖ ପ୍ରଭାବ ଜାମ୍ମୁ ଓ କାଶ୍ମୀର ପର୍ଯ୍ୟଟନ ଉପରେ ପଡ଼ିଛି। 87ଟି ପର୍ଯ୍ୟଟନସ୍ଥଳୀରୁ 48ଟି ପର୍ଯ୍ୟଟନସ୍ଥଳୀକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଜାମ୍ମୁ ଓ କାଶ୍ମୀର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବନ୍ଦ କରାଯାଇଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକ ୟୁସମାର୍ଗ, ତୌସି ମଇଦାନ, ଦୁଧପାଥ୍ରୀ, ଆହାରବଲ, କୌସରନାଗ, ବାଙ୍ଗୁସ, କରିବାନ, ବାଙ୍ଗୁସ ଭ୍ୟାଲି, ଉଲାର, ରାମପୁରା, ରାଜପୁରା ଓ ଚେରହର। ଆଉ ଯେଉଁ ପର୍ଯ୍ୟଟନସ୍ଥଳୀଗୁଡ଼ିକ ଖୋଲା ଅଛି, ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶ୍ରୀନଗର ବିମାନ ବନ୍ଦରକୁ ଯାତ୍ରୀ ସଂଖ୍ୟା କମିଛି। ଏପ୍ରିଲ 23 ପରେ 112ଟି ବିମାନରେ 17,653 ଯାତ୍ରୀଙ୍କର ଗମନାଗମନ ହୋଇଛି, ଯେଉଁଥିରେ 6561 ଲୋକ ଆସିଥିବା ବେଳେ 11,092 ଜଣ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହା ପରଠୁ ପ୍ରତିଦିନ ଯାତ୍ରୀ ସଂଖ୍ୟା କମୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତୁରନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠିରେ ଅନୁରୋଧ କରିଛନ୍ତି ରାହୁଲ। ଯେତେ ଦୂର ସମ୍ଭବ ସଂସଦର ଉଭୟ ଗୃହର ଅଧିବେଶନ ଡାକିବାକୁ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ରାହୁଲ। ଦେଶ ଏବେ ଏକ ଘଡ଼ିସନ୍ଧି ସମୟ ଦେଇ ଗତି କରୁଛି, ଆଉ ଆତଙ୍କବାଦ ବିରୋଧରେ ଭାରତ ଏକାଠି ହେବାର ସମୟ ଆସିଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ରାହୁଲ। ପାକିସ୍ତାନକୁ ଏହା ଏକ ପ୍ରହାର। ଜଳ ପରେ ବନ୍ଦ ହେବ ଆକାଶ, ଆକାଶ ପଥ ବନ୍ଦ କରିବ ଭାରତ। ପାକିସ୍ତାନ ଲାଗି ଭାରତ ଆକାଶ ବନ୍ଦ କରୁଛି। ଭାରତ ଉପରେ ଉଡ଼ିବେନି ପାକିସ୍ତାନୀ ଜାହାଜ।
ଶୀଘ୍ର ସରକାର ନେବେ ଏନେଇ ବଡ଼ ନିଷ୍ପତ୍ତି। ପୂର୍ବ ଓ ଦକ୍ଷିଣ ଏସିଆକୁ ବାଟ ବନ୍ଦ ରହିବ। ପାକିସ୍ତାନକୁ ଢେର ମହଙ୍ଗା ପଡ଼ିବ ଯାତ୍ରା। ଶ୍ରୀଲଙ୍କା କିମ୍ବା ଚୀନ ଦେଇ ବୁଲିକି ଯିବେ ଯାତ୍ରୀ। ପାକିସ୍ତାନୀଙ୍କୁ ମହଙ୍ଗା ପଡ଼ିବ ବିମାନ ଯାତ୍ରା। ଆକ୍ରମଣ ଭୟରେ ଥରହର ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ଆମେ ଏହାର ଜବାବ ଦେବୁ। ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ ପରମାଣୁ ଅସ୍ତ୍ର ପ୍ରୟୋଗ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ପହଲଗାମରେ ଆତଙ୍କବାଦୀ ନରସଂହାର ପରେ ପାକିସ୍ତାନକୁ ନେଇ ଛାନିଆ ହୋଇପଡ଼ିଛି ଗୋଟେ ପ୍ରକାର। ଭାରତ ଯେମିତି ପ୍ରସ୍ତୁତି କରୁଛି, ତେଣୁ ଖ୍ୱାଜା ଆସିଫ କହିଛନ୍ତି, କୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ, ସେଥିପାଇଁ ଆମେ ସେନା
Special partner.
स्वाद के साथ अब हेल्थ भी।
ପାକିସ୍ତାନ ଯେତେବେଳେ ଡରିଯାଏ, ସେହି ସମୟରେ ପାକିସ୍ତାନ ପରମାଣୁର କଥା କୁହେ। ପରମାଣୁ କଥା କହିବା ଆରମ୍ଭ କରିଦେଲାଣି। ପରମାଣୁ ପକେଇବା ପାଇଁ ମଧ୍ୟ କଲିଜା ଦରକାର। ସେ କଲିଜା ପାକିସ୍ତାନ ପାଖରେ ଅଛି କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଏକଥା ଜଣା ପଡ଼ିଗଲାଣି ଯେ ଚୀନର ଗୋଡ଼ ଧରିବା ପାଇଁ ପଡୁଛି ପାକିସ୍ତାନକୁ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କର ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଚୀନର ଗୋଡ଼ ଧରିବା ଆରମ୍ଭ କରିଦେଲାଣି ପାକିସ୍ତାନ। ଫୋନ କଲ୍ ଆରମ୍ଭ ହେଇଗଲାଣି। ଏବେ କେବଳ ଚୀନ ହିଁ ରକ୍ଷା କରିପାରିବ। ଚୀନ ଯଦି ଶରଣ ଦିଏ, ତାହେଲେ ପାକିସ୍ତାନ ଟିକିଏ ଭଲ ଅବସ୍ଥାକୁ ଆସିପାରେ। କେମିତି ଜଣାପଡ଼ିଲା ଚୀନର ଗୋଡ଼ ଧରିବା ପାଇଁ ପଡ଼ିଲା? କାରଣ ଏହି ସମୟରେ ଯେତିକି ମିଲିଟାରୀ ଫୋର୍ସେସ୍ ରହିଛନ୍ତି, ତାହା ଯୁଦ୍ଧ ପାଇଁ ସକ୍ଷମ ନୁହନ୍ତି। ଅନ୍ୟପଟେ ଯେଉଁ ମିସାଇଲ୍ସ ଗୁଡ଼ିକ ରହିଛି, ସେଗୁଡ଼ିକ ଚଲାଉଥିବା ଲୋକମାନେ ଇସ୍ତଫା ଦେଇଥିବା ଖବର ବି ସାମ୍ନାକୁ ଆସିଗଲାଣି। ଅନ୍ୟପଟେ ପାକିସ୍ତାନର ଗୋଟେ ମିଛ ବି ଧରା ପଡ଼ିଯାଇଛି। କଣ ସେ ମିଛ? ତା ପରବର୍ତ୍ତୀ ତଥ୍ୟରେ ଆପଣ ସେ ସମସ୍ତ କଥା ଜାଣିପାରିବେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କଣ ସେ ମିଛ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଗତ କିଛି ଦିନ ପୂର୍ବରୁ ଗୋଟିଏ ଖବର ଆସିଲା ଯେ ତୁର୍କୀରୁ ଅନେକ ଗୁଡ଼ିଏ ମିସାଇଲ ଏବଂ ଅନେକ ଗୁଡ଼ିଏ ଯୁଦ୍ଧାସ୍ତ୍ର ପାକିସ୍ତାନକୁ ମିଳିଛି, ପାକିସ୍ତାନ ତୁର୍କୀରୁ କିଣିଛି କିମ୍ବା ତୁର୍କୀ ପାକିସ୍ତାନକୁ ଦେଇଛି। ଗତକାଲି ତୁର୍କୀ ତରଫରୁ, ତୁର୍କୀର ଡିଫେନ୍ସ ଡିପାର୍ଟମେଣ୍ଟ ତରଫରୁ ଗଣମାଧ୍ୟମରେ ରଖାଯାଇଛି ତଥ୍ୟ ଯେ ତୁର୍କୀ ତରଫରୁ କୌଣସି ଯୁଦ୍ଧାସ୍ତ୍ର ପାକିସ୍ତାନୀକୁ ଦିଆଯାଇ ନାହିଁ, ପାକିସ୍ତାନକୁ ଦିଆଯାଇ ନାହିଁ। ଏହାର ଅର୍ଥ କେବଳ ଭାରତକୁ ଡରେଇବା ପାଇଁ ଏମିତି ଗୋଟିଏ ତୁଚ୍ଛା ମିଛ କହୁଥିଲା ପାକିସ୍ତାନ। ତୁର୍କୀରୁ କୌଣସି ଅସ୍ତ୍ର ଏବେ ପାକିସ୍ତାନକୁ ଆସିନାହିଁ ବୋଲି ସିଧାସଳଖ ଭାବରେ କୁହାଯାଇ ସାରିଛି ତୁର୍କୀ ତରଫ। କିନ୍ତୁ ଚୀନରୁ ଅସ୍ତ୍ର ଆସିଛି, ଏ କଥା ସତ। ଚୀନରେ ଥିବା ବଳକା ଅସ୍ତ୍ର ଗୁଡ଼ିକ ସିଧାସଳଖ ଭାବରେ ଆସି ପାକିସ୍ତାନରେ ପହଞ୍ଚିଛି। ଯେଉଁମାନେ ଡିଫେନ୍ସ ଏକ୍ସପର୍ଟ ରହିଛନ୍ତି, ଯେଉଁମାନେ ଏୟାରଫୋର୍ସ, ନେଭି ଏବଂ ଆର୍ମିକୁ ବୁଝନ୍ତି, ସେମାନେ କହୁଛନ୍ତି ଚୀନ ଏମିତି କିଛି ଯୁଦ୍ଧାସ୍ତ୍ର ଦେଇଛି ଯାହା ଫୁସ୍କି ଯାଇପାରେ, ପାକିସ୍ତାନ ତାକୁ ବ୍ୟବହାର ନ କରିପାରେ। ଏପଟେ ଭାରତରେ ସିଧାସଳଖ ଭାବରେ ଆଇଏନ୍ଏସ୍ ବିକ୍ରମ ନିଜର ଯୁଦ୍ଧାସ୍ତ୍ର ସଜାଡ଼ିଲାଣି। ଜଳପଥରେ ଏମିତି ଆକ୍ରମଣ କରିବାର କ୍ଷମତା ରଖିଛି ଯେ ଆର୍ମି ଏବଂ ଏୟାରଫୋର୍ସକୁ କିଛି କାମ କରିବାର ଆବଶ୍ୟକତା ନାହିଁ। ଆଇଏନ୍ଏସ୍ ବିକ୍ରମ କେବଳ ଗୋଟେ ଜାହାଜ ନୁହେଁ, କେବଳ ଗୋଟିଏ ଅସ୍ତ୍ର ନୁହେଁ, ସେଥିରେ ଏତେ ଯୁଦ୍ଧାସ୍ତ୍ର ରହିଛି, ସେହି ସ୍ଥାନରେ ଏତେ ପ୍ରସ୍ତୁତି କରାଯାଇଛି ଯେ କେବଳ ଆଇଏନ୍ଏସ୍ ବିକ୍ରମ ହିଁ ପାକିସ୍ତାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇପାରେ। ତୁର୍କୀରୁ ତ କିଛି ଅସ୍ତ୍ରଶସ୍ତ୍ର ଆସିନି। ଅନ୍ୟପଟେ ଚୀନ ଯେଉଁ ବଳକା ଅସ୍ତ୍ର ଦେଇଛି ତାହା କାମକୁ ନୁହେଁ। ଏବେ କେବଳ ଗୋଟିଏ କଥା ରହିଲା, ପରମାଣୁ ଅସ୍ତ୍ର। ପରମାଣୁ ଅସ୍ତ୍ର 170ଟି ରଖିଛି ପାକିସ୍ତାନ, କିନ୍ତୁ ପରମାଣୁ ଅସ୍ତ୍ର ଯଦି ପକଉଛି ତାହେଲେ ଭୁଲିଯିବା ଦରକାର ଯେ ପାକିସ୍ତାନ ଆଗକୁ କିଛି କରିପାରିବ। ଭାରତର କ୍ଷତି କରିବା ପୂର୍ବରୁ 10 ଥର ଚିନ୍ତା କରିବା ଦରକାର। ତୁମ ପାଖରେ କୌଣସି ଅସ୍ତ୍ର ନାହିଁ କିମ୍ବା ତୁମ ପାଖରେ କୌଣସି ଶକ୍ତି ନାହିଁ, ସେଇଥିପାଇଁ ପରମାଣୁ ପାଇଁ ଫୁଟାଣି କରୁଛନ୍ତି ପାକିସ୍ତାନ, ଯାହା ଗତକାଲି ମୁଁ ଆପଣଙ୍କୁ ସୂଚନା ଦେଇଥିଲି। ଯୁଦ୍ଧାସ୍ତ୍ରରେ ମଧ୍ୟ ଦୁର୍ବଳ ପଡ଼ିଯାଇଛନ୍ତି। କୁହାଯାଉଛି ଯେ ଭାରତ ଏବେ କୂଟନୈତିକ ଚାପ ପକେଇବା ଆରମ୍ଭ କଲାଣି ଏବଂ ଏଇ ଚାପରେ ଚେପା ହେଇଯିବ ପାକିସ୍ତାନ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ବର୍ଡରରେ ଆକ୍ରମଣ ଆରମ୍ଭ ହେଇଯାଇଛି। ଆଦିତ୍ୟ ରାଜ କଲ୍, ଯିଏକି ଡିଫେନ୍ସ ସହିତ, ଭାରତୀୟ ସେନା ସହିତ ସବୁବେଳେ ସମ୍ପର୍କରେ ଥାନ୍ତି, ସେ ସିଧାସଳଖ ଭାବରେ ସୂଚନା ଦେଇ ସାରିଛନ୍ତି ଯେ ବର୍ଡରରେ ଆକ୍ରମଣ ପ୍ରାୟ ଆରମ୍ଭ ହେଇଯାଇଛି। ବିଭିନ୍ନ ସ୍ଥାନରେ ଏବେ ସେନା ପଶିବା ଆରମ୍ଭ କଲେଣି ଏବଂ ଅନ୍ୟପଟେ ସେ କହିଛନ୍ତି ଯେ ଭାରତୀୟ ସେନାମାନେ ସୁରକ୍ଷିତ ରୁହନ୍ତୁ।
ସେ ଟ୍ୱିଟ୍ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିସାରିଛି, ଯାହା ଆଦିତ୍ୟ ରାଜ କଲ୍ କହିଛନ୍ତି, ଆମେ କହୁନା। ଡିଫେନ୍ସ ସମ୍ପର୍କରେ ଅଧିକ ସୂଚନା ସେ ରଖନ୍ତି। କୁହାଯାଏ ଗୁଇନ୍ଦା ବିଭାଗ ସହିତ ମଧ୍ୟ ତାଙ୍କର ବହୁତ ଭଲ ସମ୍ପର୍କ ରହିଛି। ଡିଫେନ୍ସ ସମ୍ପର୍କରେ ଅଧିକ ସେ ସୂଚନା ବାରମ୍ବାର ଦିଅନ୍ତି ଏବଂ ସେ ଆଜି 6ରୁ 7 ଘଣ୍ଟା ପୂର୍ବରୁ ସୂଚନା ଦେଇସାରିଛନ୍ତି ଯେ ବର୍ଡରରେ ଆକ୍ରମଣ ଆରମ୍ଭ ହୋଇଯାଇଛି ଏବଂ ଯଦି ବର୍ଡରରେ ଆକ୍ରମଣ ଆରମ୍ଭ ହୋଇଯାଇଛି, ସେହି ସମୟରେ ଭାରତୀୟ ସେନା ଜଙ୍ଗଲ ଭିତରେ ପ୍ରବେଶ କରି ଜଣେ ପରେ ଜଣେ ପାକିସ୍ତାନୀ ସେନାକୁ ମାରୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଏହି ପ୍ରକାର କାର୍ଯ୍ୟ ଆରମ୍ଭ ହେଲାଣି, ତାହେଲେ କୋଉ ପ୍ରକାର ଘଟଣା ଘଟିପାରେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ଯଦି ଆଦିତ୍ୟ ରାଜ କଲଙ୍କର କଥା ସତ, ତାହେଲେ କିଛି ଗୋଟିଏ ବଡ଼ ଘଟଣା ଆସନ୍ତା କାଲି ହିଁ ଜଣା ପଡ଼ିଯିବ ବୋଲି କୁହାଯାଉଛି। ଅନ୍ୟପଟେ ଯେଉଁ ସୂଚନା ମୁଁ ଆପଣଙ୍କୁ ଦଉଛି ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ କେବଳ ସେଇ ଟ୍ୱିଟଟି ଆପଣଙ୍କୁ ପଢ଼ାଇବା ପାଇଁ ଚାହୁଁଛି। ଟ୍ୱିଟରେ ସିଧାସଳଖ ଭାବରେ ଲେଖାଯାଇଛି, "Ops underway at an undisclosed location, prayers for our forces." ସିଧାସଳଖ କହିଛନ୍ତି ଯେ ଆକ୍ରମଣ ଆରମ୍ଭ ହୋଇଗଲାଣି, ପ୍ରେୟାର କରନ୍ତୁ ଆମ ଫୋର୍ସ ପାଇଁ। ତ ଏଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ଆଦିତ୍ୟ ରାଜ କଲଙ୍କ କଥାକୁ ଯେଉଁମାନେ ଡିଫେନ୍ସ ସମ୍ପର୍କରେ ଅଧିକ ସୂଚନା ରଖନ୍ତି ସେମାନେ ବିଶ୍ୱାସ କରନ୍ତି। ତାଙ୍କରି କଥାରୁ ଏ କଥା ଆମେ କହୁଛୁ ଯେ ବର୍ଡରରେ ଆକ୍ରମଣ ଆରମ୍ଭ ହୋଇଛି। ତା ପରବର୍ତ୍ତୀ ତଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କଣ ସେ ତଥ୍ୟ ଗୁଡ଼ିକ? ଡୋଭାଲ କରିବେ କମାଲ କୁହାଯାଉଛି। ଡୋଭାଲକୁ କଟାକ୍ଷ ତ କରାଯାଉଥିଲା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଅଜିତ ଡୋଭାଲ କୁଆଡ଼େ ମିସିଂ ହେଇଯାଇଛନ୍ତି ବୋଲି ପାକିସ୍ତାନ ଗଣମାଧ୍ୟମରେ କାଲିଠାରୁ ଚର୍ଚ୍ଚା ଚାଲିଛି। କୁହାଯାଉଛି ପାକିସ୍ତାନୀ ସେନା ମୁଖ୍ୟ ହଜି ଯାଇଛନ୍ତି ବୋଲି ଭାରତ ଗଣମାଧ୍ୟମରେ ଚାଲିବା ପରେ କୁଆଡ଼େ ପାକିସ୍ତାନୀ ଗଣମାଧ୍ୟମ ତାର ପ୍ରତିଶୋଧ ନେବା ପାଇଁ ଅଜିତ ଡୋଭାଲ ହଜି ଯାଇଛନ୍ତି ବୋଲି କହୁଛନ୍ତି। ଆଜି ମିଟିଂରେ ତାହେଲେ କିଏ ବସିଥିଲା? ଆଜି ମିଟିଂରେ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କ ପାଖେ ପାଖେ ଥିଲେ ଏବଂ କୁହାଯାଉଛି ପ୍ରତ୍ୟେକ ମିଟିଂ ପଛପଟେ ବସି ଅଜିତ ଡୋଭାଲ ରଣନୀତି ପ୍ରସ୍ତୁତ କରୁଛନ୍ତି। ଅଜିତ ଡୋଭାଲ ଏବେ କଣ ଭାବୁଥିବେ ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଡୋଭାଲ କେମିତି କମାଲ ଦେଖେଇବେ ତାର କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପରେ ଗୋଟିଏ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଡୋଭାଲ ଏମିତି କିଛି ପରିସ୍ଥିତି ସୃଷ୍ଟି କରିଦେଇ ପାରନ୍ତି, ତାଙ୍କ ମୁଣ୍ଡରେ ଥିବା ଆଇଡିଆ ଏମିତି କିଛି କାର୍ଯ୍ୟ କରିଦେଇପାରେ ଯେ ବିନା ଯୁଦ୍ଧରେ ପାକିସ୍ତାନ ମାଟିରେ ମିଶି ଯାଇପାରେ। ଭାରତ ପାଖରେ ଏବେ ସେତିକି ଆଇଡିଆଲିଷ୍ଟିକ ମାଇଣ୍ଡ ରହିଛି, ଭାରତର ମାନସିକ ଅବସ୍ଥା ଷ୍ଟ୍ରଙ୍ଗ ରହିଛି ଏବଂ ପ୍ରତିଶୋଧର ନିଆଁ ବି ଜଳୁଛି। କୁହାଯାଉଛି ଡୋଭାଲଙ୍କ ପ୍ରଥମ କଥା ହେଇପାରେ ଯେ ବିନା ଯୁଦ୍ଧରେ ପାକିସ୍ତାନ କେମିତି ମାଟିରେ ମିଶିବ। ଡୋଭାଲଙ୍କ ମୁଣ୍ଡରେ ଏହା ପ୍ରଥମେ ଚାଲିଥାଇପାରେ ବୋଲି ଅନେକ ଡିଫେନ୍ସ ଏକ୍ସପର୍ଟ ନିଜର ମତାମତ ଦଉଛନ୍ତି। ଦ୍ୱିତୀୟ ତଥ୍ୟ କଣ ହେଇପାରେ? ଦ୍ୱିତୀୟ ତଥ୍ୟରେ ଡୋଭାଲ କଣ କରିପାରନ୍ତି? କୁହାଯାଉଛି ଯୁଦ୍ଧ ହେଲେ କେମିତି ଶୀଘ୍ର ହରେଇ ହେବ ସେ ପ୍ରସ୍ତୁତି କରୁଛନ୍ତି ଅଜିତ ଡୋଭାଲ। ଅଜିତ ଡୋଭାଲ ଏବେ ପ୍ରସ୍ତୁତି କରୁଛନ୍ତି, ଯଦି ଯୁଦ୍ଧ ହେଲା, ଯଦି ପାକିସ୍ତାନ ତରଫରୁ କୌଣସି ପ୍ରକାର ଘଟଣା ଘଟିଲା, ଯଦି ପାକିସ୍ତାନ ଆତ୍ମସମର୍ପଣ ନ କଲା, ଯଦି ପାକିସ୍ତାନ କୌଣସି ପ୍ରକାର ଭୁଲ କଲା, କେମିତି ଗୋଟିଏ ଦୁଇ ଦିନ ଭିତରେ, କେମିତି କିଛି ଘଣ୍ଟା ଭିତରେ ପାକିସ୍ତାନକୁ ମାଟିରେ ମିଶେଇ ହବ, ଯୁଦ୍ଧରେ ତାଙ୍କୁ ହରେଇ ଦେଇ ହବ, ସେ ପ୍ରସ୍ତୁତି କରିସାରିଛନ୍ତି ଅଜିତ ଡୋଭାଲ ଏବଂ ବ୍ଲୁ ପ୍ରିଣ୍ଟ ହାତରେ ରହିଛି। ତୃତୀୟ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତୃତୀୟ ତଥ୍ୟ ହେଉଛି ପାକିସ୍ତାନ କରିବ ଆତ୍ମସମର୍ପଣ। ଅଜିତ ଡୋଭାଲ ଏମିତି କିଛି କୂଟନୈତିକ, ରାଜନୈତିକ ଏବଂ ଅର୍ଥନୈତିକ ଏବଂ ପ୍ରତିରକ୍ଷା ସମ୍ପର୍କିତ ଚାପ ପକେଇବେ ଯେ ପାକିସ୍ତାନ ଆତ୍ମସମର୍ପଣ କରିଦେଇପାରେ, ପାକିସ୍ତାନ କ୍ଷମା ମାଗି ଦେଇପାରେ ଯେ ଭାରତ ଏବେ ଆମକୁ ରକ୍ଷା କର, ଆମ ଦେଶ ବୁଡ଼ିଯିବ, ଆମ ଦେଶରେ ବହୁତ ପ୍ରକାର ଖରାପ ପରିସ୍ଥିତି ସୃଷ୍ଟି ହୋଇଯିବ। କିନ୍ତୁ ଯୁଦ୍ଧ କେବେ ବି ଠିକ ନୁହେଁ ବୋଲି କୁହାଯାଉଥିବା ବେଳେ ଭାରତୀୟ ଲୋକ ମାନୁନାହାନ୍ତି। ସେମାନେ କହୁଛନ୍ତି ଯୁଦ୍ଧରେ ହିଁ ପାକିସ୍ତାନକୁ ହରାଇବା ପାଇଁ ପଡ଼ିବ, ଆତଙ୍କବାଦକୁ ନାଶ କରିବା ପାଇଁ ପଡ଼ିବ। ଅଜିତ ଡୋଭାଲ ସେ ରଣନୀତି ପ୍ରସ୍ତୁତ କରିଥାଇ ପାରନ୍ତି ଏବଂ ପାକିସ୍ତାନ ଆତ୍ମସମର୍ପଣ କରିପାରେ। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କୁହାଯାଉଛି ଯୁଦ୍ଧ ଏଥର ହେବ ଠିକ ଅଛି, ପ୍ରତିଶୋଧ ସେତିକି ବେଳେ ପୂରଣ ହେବ ଯେତେବେଳେ ଡୋଭାଲଙ୍କର ରଣନୀତି ଦ୍ୱାରା ପିଓକେ ଆମର ହେଇଯିବ। ପିଓକେ ସିଧା ପ୍ରବେଶ କରିବ ଭାରତ ଏବଂ ପିଓକେ କୁ ନିଜର କରିନେବ। ତା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହେଇଯାଇଥିବ, କାହିଁକି ନା ଅମିତ ଶାହା ବାରମ୍ବାର କହିଛନ୍ତି ପିଓକେ ହମାରା ହେ ଏବଂ ପିଓକେ କୁ ଏଇ ସମୟରେ ହିଁ ଅଣାଯାଇପାରିବ। ଏଇ ସମୟରେ ଡରିକିରି ଅଛି, ଯେତେବେଳେ ଲୁହା ଗରମ ଅଛି ସେତେବେଳେ ହିଁ ହାତୁଡ଼ିରେ ବାଡ଼େଇବା ପାଇଁ ପଡ଼ିବ ଏବଂ ସେ ହାତୁଡ଼ି ଡୋଭାଲଙ୍କ ପାଖରେ ରହିଛି, ସେ ପ୍ରକାର କଥା କୁହାଯାଉଛି। ପଞ୍ଚମ ଏବଂ ଶେଷ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କୁହାଯାଉଛି ଯଦି ପାକିସ୍ତାନ ନିଜ ଆଡୁ ଆକ୍ରମଣ କରେ, ଭାରତର କୂଟନୈତିକ ଏବଂ ରାଜନୈତିକ ଚାପ ଦ୍ୱାରା ଭୁଲ ବଶତଃ ଯଦି କିଛି ବି କରିବା ପାଇଁ ଆରମ୍ଭ କରେ, ତାହେଲେ ନକ୍ସାରେ ପାକିସ୍ତାନକୁ ଖୋଜିବା ପାଇଁ ପଡ଼ିବ। ଖୋଜିକିରି କେହି ପାଇବେ ନାହିଁ, କାରଣ ମାଟିରେ ମିଶି ଯାଇଥିବ। ଖରାପ ପରିସ୍ଥିତି ହେବ। ଏବଂ କୁହାଯାଉଛି, ଅଜିତ ଡୋଭାଲ ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇ ଦେଇଛନ୍ତି, ଯଦି କିଛି ବି ଭୁଲ କରେ, କିଛି ବି ଘଟଣା ଘଟେଇବା ପାଇଁ ଚେଷ୍ଟା କରେ, ତାହେଲେ ମୁଣ୍ଡ ଆଉ ରହିବ ନାହିଁ। ପୂର୍ବତନ ପ୍ରଧାନମନ୍ତ୍ରୀ ତ କହିଦେଲେଣି, ପୂର୍ବତନ ସେନା ମୁଖ୍ୟ ତ କହିଦେଲେଣି ଯେ ଭାରତ ସହିତ ଲାଗ ନାହିଁ ଭାଇ, ଖରାପ ହେଇଯିବ। ଏବଂ ସେଇ ଘଟଣା ଘଟିପାରେ ଏବଂ ପାକିସ୍ତାନକୁ ଗୋଟିଏ ବଡ଼ ଆକ୍ସନର ସାମ୍ନା କରିବା ପାଇଁ ପଡ଼ିପାରେ। କିନ୍ତୁ ଅନୁରୋଧ ରହିବ ପ୍ରତ୍ୟେକ ସରକାରଙ୍କୁ ଯେ ଭାରତୀୟ ଲୋକଙ୍କର କୌଣସି ଅସୁବିଧା ଯେମିତି ନ ହୁଏ। ଲୋକ ମରିଛନ୍ତି, ଦୁଃଖ ବି ଅଛି। ଅନ୍ୟପଟେ ଯଦି ଆହୁରି ଚାପ ପଡ଼ିବ, ଭାରତୀୟମାନେ ଆହୁରି କ୍ରୋଧିତ ହେବେ। କିନ୍ତୁ ଆମ ପାଖରେ ପ୍ରତ୍ୟେକ ପ୍ରକାରର ଦକ୍ଷତା ଅଛି, ଆମେ ମାରିବୁ ବି, ଆମେ ତାରିବୁ ବି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
Special part.